ଦେଖନ୍ତୁ କେମିତି କୁଳଉଛନ୍ତି। ନାଜା ଲାଗୁଛି, କିସ ପାଇଁ ନାଜା ଲାଗୁଛି? ଦେଖିପାରୁଥିବେ ଆମର କାମ କେତିକି ହେଇଛି। ଆଉ ଆମର ଖାଇବାକୁ ଜଣେ ବସିଗଲେଣି। ମା ଆଜି ବାସିଆ ମାରି ଦେଇଛନ୍ତି। ଆମର ମହୁଲ କୁଳା ବି ସରିଗଲା, କାଠ କଟା ବି ସରିଗଲା। ଏଗୁଡ଼ା କାଠ ଏତିକି ହେଲା, ଏଗୁଡ଼ାକୁ ସେଇଠି ଦଉଡ଼ି ଦିଆହେଇଛି, ସେଇଠି ବନ୍ଧା ହବ, ତାପରେ ନେବୁ ଘରକୁ। ଆଉ
କେତେ ଟଙ୍କା ନବ? ତ ଆଉ ଗଲା, ଉଡ଼ିଗଲା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମେମାନେ ମଧ୍ୟ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଆଜି ଦେଖିପାରୁଥିବେ ଆମେ ଆସିଛୁ ଆକାଶିଆ ଜଙ୍ଗଲକୁ, ଆଉ ଏଗୁଡ଼ାକୁ ଫିଲ ଗଛ ବି କୁହାଯାଏ। ତ ଆଜି କ'ଣ ପାଇଁ ଆସିଛୁ, ଚାଲନ୍ତୁ ଦେଖିବା ଆଉ ଜାଣିବା। ଏଇଠି ଆମର ଜଣକୁ ଦେଖିପାରୁଥିବେ କେମିତି ବସିଛନ୍ତି। କ'ଣ ପାଇଁ ପିମ୍ପୁଡ଼ି ଯାଉଛନ୍ତି?
ଲାଇନ୍ ପୁରା ଲାଗିଛ, କାମୁଡ଼ିକି ସାରିଦେବେ।
ହଁ, ଆଜି କ'ଣ ପାଇଁ ଆସିଛ ଏଠି?
ଏଇ ଦେଖ।
କ'ଣ କାଠ କୁଳେଇବାକୁ ଆସିଛ କି? ଆଉ ଦେଖିପାରୁଥିବେ ଆମର BMW। ଆଜି ଆମେ ଏଇଥିରେ ଆସିଛୁ।
ଚଲେଇ ଦେଖେନା ଟିକେ।
ତୁମେ ଚଲେଇ ପାରିବ ବଡ଼ ସାଇକେଲ? ପଳିଛ ହେଲେ ଏକାଥରେ ଯିବ ସେଆଡ଼େ।
ସେମିତି ନାଇଁ ପାରିବି, ମୁଁ ଆହୁରି ନେଇକି ଆଣୁଛି ହେଲା।
କୋଉଠୁ? କୁଆଡ଼େ ନେଇକି ଦୌଡ଼ୁଛ? ତ ସେମାନେ ତ ଗଲେ ସେପଟେ ସାଇକେଲ ଚଲେଇବାକୁ। ଆଉ କ'ଣ ପାଇଁ ଆସିଛୁ ଦେଖନ୍ତୁ, ଏଗୁଡ଼ା ଆମର ସେ ଯେଉଁ ବର୍ଷା ହେଇଥିଲା, ପବନ ବର୍ଷା ଜୋର ହେଇଥିଲା, ଏଗୁଡ଼ା କାଠ ଭାଙ୍ଗି ଯାଇଥିଲା ଏଇ ଗଛରୁ। ତ ଆହୁରି ମଧ୍ୟ ଭାଙ୍ଗିଥିଲା, ସେଗୁଡ଼ା ଆମେ ମୁଁ ଆଉ ମା ଆସିକି ନେଇଯାଇଥିଲୁ। ତ ଆଜି ଏମାନେ ବି ଯିବି କହିଲେ, ତ ଆସିଛନ୍ତି। ଦେଖନ୍ତୁ କି ସାଇକେଲ ଚଲେଇବେ।
କେମିତି ରେ?
ବସିଥାଉ ନା ଉଠିବ କି ନାହିଁ।
ସିଟ୍ରେ ନାଇଁ ପାରିବି।
ଆଉ ଏଇଠି ଦଉଡ଼ି ଫଉଡ଼ି ବି ନେଇକି ଆସିଛୁ। ସେଇଟା ରହିଲା ବୁଡ଼ିଆ, ଆଉ ବାଲ୍ଟି ଗୋଟେ ନେଇକି ଆସିଛନ୍ତି। ବାଲ୍ଟିରେ କ'ଣ କରିବ?
ମହୁଲ କୁଳେଇବି।
ମୁଁ ଆମର ଦେଶୀ ଛୁଆଟା ତ ମହୁଲ ଟିକେ କୁଳେଇବ ଆଜି। ଆଉ କ'ଣ ଗୁଡ଼ଗଡ଼ିଆ ଚଲଉଛ ଯେ? ସେଇଟା ରହିଲା ଆମର ନାଳ, ଏଇଟା ହେଉଛି ନେଉଳି ଜୁଳି ନାଳ। ସେପଟେ ଯାଇକି ମିଶିଛି ବୈତରଣୀରେ ସେପଟେ। ସେଇଗୁଡ଼ା ଯେଉଁ ଦେଖାଯାଉଛି ଆକାଶିଆ ଗଛ, ସେଇଠି ଅଛି ବୈତରଣୀ ନଦୀ, ସେଇଠି ଯାଇକି ମିଶିଛି। ଆଉ ଏଇଗୁଡ଼ା ଯେତେ ଦେଖୁଛନ୍ତି, ଏଇଗୁଡ଼ା ହେଉଛି ଆଉ ସବୁ ଆମର ଗଛ। କ'ଣ ବର୍ଷା ଯେଉଁ ହେଇଥିଲା, ପବନ ହେଇଥିଲା, ସେ ବହୁତ ଜୋର ମାନେ ଡାଳ ଫାଳ ଭାଙ୍ଗି ଯାଇଥିଲା। ଆଉ ସେଇଠି ଏଇ ଗଛଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ବଡ଼ ଡାଳ ଭାଙ୍ଗିଥିଲା, ସେଟା କାଟି କୁଟାକି ନେଇଗଲେଣି। ଆଉ ମହୁଲ ଏଇଠି ଦେଖିପାରୁଥିବେ ଏତିକି ପଡ଼ିଛି। ଏଗୁଡ଼ା ଟିକେ ବେଶୀ ଖରା ହେଲେ ଯାଇ ପଡ଼େ। ହଁ, ପଡ଼ି ସରିନାହିଁ, ଏଗୁଡ଼ା ପଡ଼ୁଛି ପରା। ବିରାଟ ବଡ଼ ବେଣୁଆ, ଏଠି ସବୁ ସାପ ମାନେ ରୁହନ୍ତି ହେଲା।
ନାଇଁ, ଆମେ
ନାଇଁ, ସବୁ ସାପ।
କି ଆମେ
ଦେବେ ଖୁମ୍ପି, ଜାଣୁଥିବ ମଜା। ମହୁଲ କୁଢ଼େଇବା ଛୁଆଟା ଯେ।
ମୁଁ ଆଜି ଟିକେ କୁଳଉଛି, ମୁଁ କେବେ କୁଢ଼େଇନି।
First time.
ଖୁସି ଲାଗୁଛି, ଫୁଲ ମେତି ପଡିଛି।
ହଁ, ଯେତେବେଳେ ବେଶୀ ପଡ଼ିବ, ଯେତେବେଳେ କୁଢ଼େଇ ପାରିବନି, ସେତେବେଳେ ଜାଣିବ ନା। ଆଉ ଏଗୁଡ଼ା ଦେଖିପାରୁଥିବେ, ଏଇଗୁଡ଼ା ସବୁ ଲାଗି ଲାଗି ଅଛି, ପଡ଼ି ସରିନାହିଁ।
ଏଇ ଦେଖନ୍ତୁ।
ମାହୁଲା।
ଏଇଗୁଡ଼ାରେ ଆଗରେ ଆମେ କଣ କରୁ ଜାଣିଛୁ ନା?
କ'ଣ?
ଏଇ ଯୋଉ ଅଙ୍ଗାର ଥାଏନି କି, ଏଇଗୁଡ଼ା ଚିପୁଡ଼ି ଦଉ ଏଇଠି ହାତରେ ଏମିତି ଦେଇଦଉ, ତାପରେ ସେ ଅଙ୍ଗାର ଗୁଡ଼ା ଏମିତି ଏମିତି କରିକି ଦେଇଦଉ, ଇଏ ହେଇଯାଏ, ଟାଟୁ ହେଇଯାଏ।
ଓ ଟାଟୁ ଯେ।
ଖଦା।
ହୁଁ।
ଏଇଠି କି ଗାଁ ଭାଷାରେ ଖଦା।
ମହୁଲରେ କ'ଣ ତିଆରି ହୁଏ କୁହ ନା?
ରସି।
ରସି ନାଇଁ, ମହୁଲି।
ଦେଶୀ ମହୁଲି ଡାଇରେକ୍ଟ ପିଇଦେବ ତ ଶୋଇଥିବ ଏକାଥରେ। ହଁ। ଆଉ ସେପଟେ ରହିଲା ଆମର ଗାଁ ଆଉ।
ଆହୁରି ବି ମହୁଲ ଗଛ ଅଛି।
ହୁଁ, ସେଗୁଡ଼ା ଘର ପାଖରେ ହିଁ ଅଛି। ଏଟା ଆମର ଟିକେ ଦୂରିଆରେ ଅଛି, ନାଳ ସାଇଡ଼ରେ। ସେଇଟା ତ ନାଳ।
ଏଠି ଗୋଟେ ନି ଅଛି କି?
ଏଠି ଗୋଟେ ନି।
ଆଉ ସେଇପଟେ ଦେଖଉଥିଲ ଯେ?
ସେପଟେ ଆମର ଗଛ ନାଇଁନି।
ଏବେ ଗଛ କାଟୁଛନ୍ତି, ଏଟାକୁ ପୁରା ସାଇଜ କରିବ କାଟିକି। ଏଇରେ।
ଏଟା ଗୋଟେ କଣ ବସାଟା ଥିଲା।
ଏଠି ଗୋଟେ କଣ ବସାଟା ଥିଲା, ଏଇ ଚଢେଇ ବସା ହେଇଥିବ। କେତେ ଛୋଟ ଛୋଟ କରବ?
ଏଇଟା ଡାଳ ଗୁଡ଼ା ପକେଇଦବା। ଖାଲି ତାହେଲେ ହେଲେ ଓଜନ ହବ।
ସେଗୁଡ଼ା ରହିବ।
ଏଗୁଡ଼ା ରହିବ ଆଉ ଏଗୁଡ଼ା ଏତିକି କରିବା ଆଉ।
ହୁଁ। ଏତିକି ଗୋଟେ ପୁଣି ନିଆ ହେଇଛି। ଆଉ ଏତିକି ଅଛି।
ପବନ ତ ଯାହା କଲା ଆଉ।
ପବନ, ବର୍ଷା ସବୁ। ବାବାଲୋ। ହଇତ ଆଉ ଗଲା, ଉଡ଼ିଗଲା।
ଏବେ ଟିକେ ସେମାନେ ଡାଳ ଚୁନ୍ଥୁଛନ୍ତି। କେବେ କରିନାହିଁ, ଆଜି ଫାଷ୍ଟ ଟାଇମ୍ କରୁଛନ୍ତି ଆଉ।
ବେଶୀ ଆଉ କୁହ ନାହିଁ ହେଲା।
ହଁ।
ହଁ, ଯେମିତି ମଣିଷ ତ ଖାଲି ତ ଏମିତି ନି ଜନ୍ମ ହେଇଛନ୍ ଆଉ କିଛି କରତେ ନାହିଁ ଆଉ।
ହଁ, ତୁମେ ଆଗରୁ କରିଥିଲ?
କରିଥିଲି କି ନାଇଁ କରିଥିଲି। ଏଇଗୁଡ଼ା କି ମାନେ ସେଇଟା ବି ପ୍ରୋବ୍ଲେମ।
କେଜାଣି, ତୁମକୁ ଯଦି ପ୍ରୋବ୍ଲେମ ହଉଥିବ।
ମତେ କଣ ପ୍ରୋବ୍ଲେମ ହେବ? ଏଇଟା ବଡ ଘରିଆ ଲୋକ ଗୁଡାର କଥା ହେଲା।
ହଁ।
ଆମର ଚାଲେଇ ନାହିଁ।
ଆଚ୍ଛା। ଦେଖିପାରୁଥିବେ ଆମର କାମ କେତିକି ହେଇଛି ଆଉ ଆମର ଖାଇବାକୁ ଜଣେ ବସିଗଲେଣି। ମା ଆଜି ବାସିଆ ମାରି ଦେଇଛନ୍ତି। ମା ଆସିକି ସେପଟେ ମହୁଲ କୁଳଉଛି ସେଠି। ଆଉ ଏଇଠି ଆଣିଦେଇଛନ୍ତି ପଖାଳ, କୁନ୍ଦୁରି ଆଳୁ ଭଜା ଆଉ ଶାଗ। ଏମାନେ ବସି ଯାଇଛନ୍ତି ଖାଇବା ପାଇଁ। ବାହାରେ ଗୋଟେ ଖାଇବାଟା ଅଲଗା ମଜା ଲାଗେ ଆଉ।
ଆସ ନହେଲେ ପିମ୍ପୁଡ଼ି ଖାଇଦେବେ।
ଖାଅ ତୁମେ।
ଏଠି ଅଛି ଲୁଣ।
ପେପରରେ ଗୁଳା ହେଇଛି ଲୁଣ, ଲଙ୍କା ଦିଆ ହେଇଛି ନା ଖାଲି ଲୁଣ?
ଖାଲି ଲୁଣ ଅଛି ବୋଧେ। ଅଛି।
ଖାଲି ଲୁଣ।
ଅଛି, ଲଙ୍କା ଅଛି।
ଖଣ୍ଡେ। ହଁ, ସେତିକି ଖାଇ ତ ପାରିବ ନାଇଁ ଆଉ।
ମୁଁ ଲଙ୍କା ନାଇଁ ଖାଇରେ।
ତ ଟିକେ ଖାଇଦେବା, ତାପରେ ମହୁଲ କୁଢ଼େଇବା ଆଉ। ଆମର ପଖାଳ ଖିଆ ସରିଗଲା, ଏବେ କୁଢ଼ା ହବ ମହୁଲ। ତ ଝୁମା ପଳେଇ ଆସିଛନ୍ତି କୁଢ଼େଇବା ପାଇଁ, ଆଉ ମା ବି କୁଢ଼ଉଛନ୍ତି। ଦେଖନ୍ତୁ କେମିତି କୁଢ଼ଉଛନ୍ତି। ନାଜା ଲାଗୁଛି, କିସ ପାଇଁ ନାଜା ଲାଗୁଛି? ଏ ଦେଖନ୍ତୁ କେତେ ମହୁଲ ପଡ଼ିଛି। ଆଉ ସେପଟେ ମା ତାର ବାଲ୍ଟି ନେଇକି କୁଢ଼ିବାକୁ ଲାଗି ପଡ଼ିଛି। ତୋର କେତେ କୁଢ଼େଇଲାନି? ଏତିକି କୁଢ଼େଇଛି। ଆଉ ମାଣ୍ଡିଆରେ ଦେଖିବା କେତେ ସାଜିଲାଣି। ଏଗୁଡ଼ା ବହୁତ ଛୋଟ ଛୋଟ ମହୁଲ ଗୁଡ଼ା, ସେ ଆମ ବାଡ଼ିରେ ଅଛିଟା ବହୁତ ବଡ଼ ବଡ଼। ଏ ତାର ଦୁଇଟା ଯେତିକି ହେବ, ତାର ଗୋଟେ ସେତିକି ହେବ ଆଉ। ଏତିକି ହେଇଛି। ଅଧା ମାଣ୍ଡିଆ କେତେ ହେବ ବୋଧେ, ବେଶୀ ହେବ ନାହିଁ।
ସେ ଆହୁରି ପଡୁଛି ଦେଖୁଛ ନାଇଁ ଅଧା ଅଧା।
ଏଗୁଡ଼ା ତାର ସରି ନାହିଁ ପଡ଼ିବାର ଆଉ।
ଏଇଟା ଯେତେ ଆମର ଖରା ହୁଏ ସେତେ ପଡ଼େ। ତ ଟାଇମ୍ ବର୍ତ୍ତମାନ ଆସିକି ହେଲାଣି 11:30, ହେଲେ ବି ପଡ଼ି ସରିନାହିଁ। କେତେ ସମୟ ଆଉ ଜଗିବୁ? ଯେତିକି ଜଗିଲୁ ଢେର ଜଗିଲୁ, ଯାହା ପଡ଼ିବ ନେଇକି ପଳେଇବୁ ଆଉ, ନା କ'ଣ କହୁଛ? ନା ଦିନ ସାରା ଜଗିବ ଏଠି?
ନା।
ଜଗ, 60 ଟଙ୍କା କେଜି ମହୁଲ।
କି ଇଏ କରିବ କି ମଲ୍ଲିକ?
ନା, ବିକ୍ରି ହେବ ନା କେଜିରେ 60 ଟଙ୍କା କେଜି, ବୁଝିଲ? ଦେଖିପାରୁଥିବେ, ଆମର ମହୁଲ କୁଳା ବି ସରିଗଲା, କାଠ କଟା ବି ସରିଗଲା। ଏଗୁଡ଼ା କାଠ ଏତିକି ହେଲା, ଏଗୁଡ଼ାକୁ ସେଇଠି ଦଉଡ଼ି ଦିଆହେଇଛି, ସେଇଠି ବନ୍ଧା ହେବ, ତାପରେ ନେବୁ ଘରକୁ ଆଉ।
କେତେ ଟଙ୍କା ନେବ? କେତେ ଟଙ୍କା ନେବ?
ତୁମର କେତେ ହେବ ସବୁ ଦେଇଦିଅ।
କହିବ ହେଲେ ସିନା କିଲୋ ହିସାବରେ ମୁଁ 100 ଟଙ୍କା ନେବି।
ତୁମର ଏମିତି ଉଦାରେ କିଏ ନେବ? ତମେ ଆଗ ଶୁଖାଅ, ତାପରେ ନିଆଯିବ କେଜି ହିସାବରେ। ଏମିତି ହେଲେ 5 ଟଙ୍କା କେଜି ଦିଅ।
ଏ ବା, ହେବନି ସେମିତି।
ହବ, ହବ।
ହେବ ନାହିଁ।
ହବ।